ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନରେ ଆପଣମାନଙ୍କୁ ଆଜି ସ୍ୱାଗତ। ଆଜି ଦେଖନ୍ତୁ ଗୋଟେ ବଢ଼ିଆ ରେସିପି ବନେଇବା ପାଇଁ ଯାଉଛି। ଆପଣ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଅରବି, ଇଂଲିଶରେ ଅରବି, ଓଡ଼ିଆରେ ଆମର ସାରୁ କୁହାଯାଏ। ଯେଉଁମାନେ ସାରୁ ବହୁତ ପସନ୍ଦ ଯେଉଁମାନଙ୍କୁ, ସେମାନଙ୍କ ପାଇଁକା ଏ ରେସିପିଟି। ଏଇଟା ହେଉଛି ସାରୁ ମୁଣ୍ଡା, ମାନେ ସାଇଡ଼୍ରୁ ସବୁ ଛୋଟ ଛୋଟ ପୁଆ ବାହାରିଯାଏ, ଯେଉଁ ମଝି ଅଂଶଟା ତା'ର ରହିଯାଏ ମୁଣ୍ଡାଟା, ସେଇଟାକୁ ଆମେ ଆଜି ଚଟପଟି ମାନେ ଖଟା ଆଉ ରାଗରେ ବଘାରିବା, ବହୁତ ଟେଷ୍ଟି ଲାଗେ। କେମିତି କରୁଛି ଚାଲନ୍ତୁ ଦେଖିବା। ସେଇ ସାରୁକୁ ଚୋପା ଛଡ଼େଇକି ତାକୁ ଦୁଇ ଦୁଇ ଖଣ୍ଡ କରିଦେଇଛି। ଯେହେତୁ ବଡ଼ ବଡ଼ ପୁଆ ସେଗୁଡ଼ାକ ବଡ଼ ବଡ଼ ଅଛି, ତେଣୁକରି ଗୋଟା ସିଝେଇ ହେବନି, ତାକୁ ଦୁଇ ଦୁଇ ଖଣ୍ଡ କରିଦେଇଛି। ତାପରେ ତାକୁ ଭଲକି ଧୋଇକି ଗୋଟେ କୁକର୍ରେ ସେଗୁଡ଼ାକ ସବୁ ନେଇଯାଉଛି, କଟା ସାରୁ ଗୁଡ଼ା ନେଇଯାଉଛି। ଏଇଟା ଗାଁ ଗହଳିରେ ଖାସ୍ କରିକି ହୁଏ। ଯେଉଁମାନେ ବି ଭଲ ପାଉଥିବେ ସେମାନେ ସାରୁ ମୁଣ୍ଡା ବଜାରରୁ ପାଇଲେ ବି ଘରେ ଆଣିକି କରିକି ଖାଉଥିବେ। ଆଉ ଏଇଟା ଗରମ ଗରମ ଥିବ ଖାଇବେ, ବହୁତ ଟେଷ୍ଟି ଲାଗେ। ଆଉ ତା ଦେହରେ ଲୁଣ, ଅଳ୍ପ ଲୁଣ ଦେଉଛି, ପୁଣି ବଘାରିଲା ବେଳେ ଲୁଣ ଦେବା। ଅଳ୍ପ ଟିକେ ଅଧା ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଉଛି। ଅଳ୍ପ ଗୋଟେ କପ୍ରୁ 1.5 କପ୍ ପାଣି ଦେଉଛି। ପାଣିଟା ଆମର ଡ୍ରେନ୍ କରାହେବନି, ସେଇ ଅନୁସାରେ ଅଳ୍ପ ପାଣି ଦେବା, କାହିଁକିନା ବେଶୀ ପାଣି ଦେଲେ ସେ ସାରୁଟା ସିଝିଗଲା ମାନେ ଫିଟିଯାଏ, ଫାଟିକି ବାହାରିଯାଏ, ସେ ପାଣି ହେଇଯିବ। ତେଣୁକରି ସେଇ ଅନୁସାରେ ମୁଁ ଅଳ୍ପ ପାଣି ଦେଉଛି। ଅଳ୍ପ ପାଣି ଦେଇକି ତାକୁ ଗୋଟେରୁ ଦୁଇଟା ସିଟି ପାଇଁକା ମୁଁ ରଖିଛି। ଦେଖନ୍ତୁ ସାରୁ ବଢ଼ିଆ ଭାବେ ସିଝିକି ଫାଟିକି ଅଛି, ପୁରା ଗରମ ଗରମ ସାରୁ ଦେଖିପାରୁଥିବେ କେମିତି ଫାଟିଛି। ମୁଁ ତାକୁ ଓଲଟେଇ ଦେଉଛି, ଦେଖିବି କେମିତି ମେଲିଯିବ ଭିତରେ ସାରୁ ବଢ଼ିଆ ଭାବେ ସିଝିଛି। ଦେଖନ୍ତୁ ବଢ଼ିଆ ଭାବେ ଆଳୁ ଭଳିଆ ପୁରା ସିଝି ଯାଇଛି। ତାପରେ ଆକୁ ଆମେ ଏଥର ବଘାରିବା ପାଇଁ କଡ଼େଇ ବସେଇ ନେବା। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଉଛି। ତା ଦେହରେ ଗୋଟେ ଚାମଚ ମୁଁ ସୋରିଷ ଦାନା ପକାଉଛି। 5 6ଟି ଲଙ୍କା ଛୋଟ ଛୋଟ କାଟିକି, ମାନେ ଶୁଖିଲା ଲଙ୍କା ତାକୁ ଛିଣ୍ଡେଇକି ପକାଇ ଯେମିତି ମଞ୍ଜି ବାହାରିବ। 8-10 କୋଲାର ରସୁଣ ଛେଚା ନେଉଛି। ରସୁଣଟାକୁ ଆମର ବ୍ରାଉନ୍, ଅତି ବ୍ରାଉନ୍ ନୁହଁ, ଜଷ୍ଟ ଭାଜି ହେବ ଯେମିତି ଭାଜିଦେବା, ତା'ର କଞ୍ଚାପଣ ଯାଇକି ତା'ର ଗୋଟେ ବାସ୍ନା ବାହାରିବ, ରସୁଣ ବାସ୍ନା ବାହାରିବ, ସେମିତି ଆମେ ଭାଜିବା। ରସୁଣଟା ଧୀରେ ଧୀରେ ଲାଲ ହେଇ ଆସୁଛି, ବେଶୀ ଲାଲ କରିବାନି। ବଘାରିଲା ବେଳେ ତ ବହୁତ ବଢ଼ିଆ ବାସ୍ନା ହୁଏ, ଆଉ କରିସାରିଲେ ତ ଆହୁରି ଟେଷ୍ଟ। ଆଉ 2ଟି ଟମାଟର, ଛୋଟ ଟମାଟର, ତାକୁ ପୁରା ଗୁଣ୍ଡ ଗୁଣ୍ଡ ମୁଁ କାଟି ନେଇଛି, ଯେମିତି ସେ ମିଶିଯିବ। ଦେଶୀ ଟମାଟର ଟିକେ ଖଟା ଅଂଶ ଥାଏ। ତାପରେ କଞ୍ଚା ଲଙ୍କା ମୁଁ 4ରୁ 5ଟା ତାକୁ ପୁରା ଗୁଣ୍ଡ ଗୁଣ୍ଡ କାଟି ନେଇଛି, ତାକୁ ପକାଇ ଦେଇଛି, କାହିଁକିନା ଟିକେ ରାଗ ରାଗ ଦରକାର। କାହିଁକିନା ଆଉ ଅଧିକା ରାଗ ଯଦି ଯାହାର ଦରକାର ସେମାନେ ଆଉ ଟିକେ ଅଧିକା ଲଙ୍କା ପକାଇ ପାରିବେ। ଆଉ ଲୁଣ ଏଠି ଆବଶ୍ୟକ ଅନୁସାରେ ଦେଉଛି। ଅଳ୍ପ ଲୁଣ ପଡ଼ିଛି ସିଝାରେ, ଆଉ ଅଳ୍ପ ଲୁଣ, ଯେମିତି ଦୁଇଟାକୁ ମିଶିକି ଗୋଟେ ଗୋଟେ ଲୁଣ ହେଇପାରିବ, ମାନେ ଲୁଣିଆ ହେବନି, ସେଇ ଅନୁସାରେ ଆମକୁ ଯେ ରାନ୍ଧିଲା ବେଳେ ହିଁ ଜାଣିବାର ଅଛି। ତାପରେ ଏଇଠି 5-6ଟି ଭୃସଙ୍ଗ ପତ୍ର ମୁଁ ପକାଉଛି, ଯେଉଁଟାକି ତା'ର ବାସ୍ନା ବଢ଼ିଆ ଆସିବ ବଘରାର। ଏବେ ରସୁଣ, ଟମାଟର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ବଢ଼ିଆ ଭାବେ ଭାଜି ହେଇଗଲାଣି। ଲୁଣ ତ ଅଲରେଡ଼ି ପଡ଼ିଯାଇଛି। ଏବେ ସେ ସାରୁ ମୁଣ୍ଡା ଗୁଡ଼ାକୁ ପକାଇଦେବା। ସାରୁ ଦେଖନ୍ତୁ, କାଢ଼ିଲା ବେଳେ ସାରୁ କେତେ ବଢ଼ିଆ ଭାବେ ସିଝି ଯାଇଛି। ଭଲ ସାରୁ ହେଇଥିଲେ ବଢ଼ିଆ ଭାବେ ସିଝିଯିବ। ତାକୁ ଚକଟିବାକୁ ପଡ଼ିବନି ହାତରେ, ସେଇ ଖଡ଼ିକାରେ ହିଁ ସେ ମାନେ କଷିଲା ବେଳେ ବଘାରିଲା ବେଳେ ସେଇଟା ହିଁ ମେଲ୍ଟ ହେଇଯିବ, ଗୁଣ୍ଡ ଗୁଣ୍ଡ ହେଇଯିବ ଚକଟା ଭଳିଆ। ତାକୁ ପୁରା ଲାଲ ଲାଲ କରିକି ଆମେ ବଘାରିବା, ଯେଉଁଟାକି ତା'ର ଗୋଟେ ଫ୍ଲେଭର୍ ଗୋଟେ ବାହାରିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଧୀରେ ଧୀରେ ସବୁ ଚକଟି ହେଇଗଲାଣି। କଡ଼େଇରେ ବି ଟିକେ ଟିକେ ଲାଗିଯାଉଥିବ, ତାକୁ ଛଡ଼େଇବେ, କାହିଁକିନା ସାରୁଟା ଟିକେ ନାଳପଣ ଅଂଶ ଥାଏ, କିନ୍ତୁ ଏଇଟାରେ ବହୁତ ନାଳ ନଥାଏ। ପୁଆଟାରେ ନାଳ ଅଂଶ ରହିବ, ମୁଣ୍ଡାଟାରେ ନାହିଁ। ଆଉ ଏଇଟା ଲାଷ୍ଟରେ ତେନ୍ତୁଳି ମଣ୍ଡ, ଆପଣଙ୍କୁ ଯେତିକି ଖଟା ଦରକାର ସେତିକି ଅନୁସାରେ ଦେବେ, କାହିଁକିନା ଟମାଟର ଖଟାଟା ଯେତିକି ଥିବ ଆଉ ଟିକେ ତେନ୍ତୁଳି ଦେଲେ ଆଉ ଟିକେ ଖଟା ଅଂଶଟା ହିଁ ସାରୁର କୁଣ୍ଡେଆପଣଟା କାଟିଦିଏ, ଯଦି ଖାଇବା ପାଇଁ ବି ଟେଷ୍ଟ ଲାଗେ। ଆଉ ଗରମ ଗରମ ଥାଇକି ହିଁ ଖାଇବେ। ୟାକୁ ତ ବଘାରିଲା ବେଳେ ମୁଁ ତ ସାଙ୍ଗେ ସାଙ୍ଗେ ଗୋଟେ ତାଟିଆରେ ନେଇକି ଆଗ ଖାଇଦିଏ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ। ଘରେ ବି ଆମର କେତେ ଜଣ ଭଲ ପାଆନ୍ତି ବହୁତ ଖାଇବା ପାଇଁକା। ଆଉ ଗରମ ଗରମ ଥାଇକି ହିଁ ଖାଇବେ ୟାକୁ। ଆକୁ ଭଲକି କଷି ମାନେ ବଘାରି ନେବା। ଏଥିରେ ତ ଅଲରେଡ଼ି ହେଇ ଆସିଲାଣି। ଲାଷ୍ଟରେ ଧନିଆ ପତ୍ର ମୁଠେ ଖଣ୍ଡେ କାଟିକି ଗୁଣ୍ଡ ଗୁଣ୍ଡ କାଟିକି ତାକୁ ପକାଇଦେବା।
ତାକୁ ବି ଟିକେ ଆଉ ଟିକେ କଷିବା। ଧନିଆ ପତ୍ର ଏଇଟା ପକେଇକି ସାଙ୍ଗେ ସାଙ୍ଗେ କାଢ଼ିବାନି, କାହିଁକିନା ଧନିଆ ପତ୍ର ଫ୍ଲେଭରଟା ତା ଦେହରେ ପଶିବାର ଅଛି। ଭାଜିଲା ବେଳେ ଧନିଆ ପତ୍ର ଫ୍ଲେଭରଟା ବି ତା ଦେହରେ ପଶିଯିବ। ଏଥର ଆମର ରେଡ଼ି ହେଇଗଲା ସାରୁ ବଘରା। ଦେଖନ୍ତୁ, ତଳେ ଲାଲ ଲାଲ ହେଇକି ଲାଗିଯାଉଛି। ଆଉ ବେଶୀ ବଘାରିବାନି, ଏଥର ହେଇଗଲାଣି। ସେ ଅଟୋମେଟିକ୍ ମନକୁ ଶୁଖିଲା ଶୁଖିଲା ହେଇଯିବ। ବହୁତ ବଢ଼ିଆ ଦେଖାଯାଉଛି ଯେମିତି ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି, ଯେଉଁମାନେ ସାରୁ ପ୍ରିୟ। ଏଥର ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟିଂ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସରେ ବି ଜଣାନ୍ତୁ କେମିତି ହେଇଛି। ଘରେ ବି ନିଜେ କରିକି ଖାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଗୋଟେ କରନ୍ତୁ, ତା ସହିତ ବେଲ୍ ଆଇକନ୍ ନିଶ୍ଚିନ୍ତ କରନ୍ତୁ, ଅଲ୍ କରନ୍ତୁ। ବେଲ୍ ଆଇକନ୍ ଅଲ୍ କଲେ ମୋର ଆଗକୁ ନୂଆ ରେସିପି ଯାହା ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଆଗ ପହଞ୍ଚିଯିବ। ହେଲେ ଏଥର ରହିବା ନେକ୍ସଟ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।